ଭୁବନେଶ୍ୱର ଜୟଦେବ ଭବନରେ ଜାନକୀବାବୁ ଓ ବସନ୍ତବାବୁଙ୍କ ଯୋଡ଼ି ଓଡ଼ିଶା ରାଜନୀତିର ସୁବର୍ଣ୍ଣ ଯୁଗ ଶୀର୍ଷକରେ ଏକ ଆଲୋଚନାଚକ୍ର ଆୟୋଜିତ ହୋଇଯାଇଥିଲା। ବାରବାଟୀ କଟକ ବିଧାୟକ ମହମ୍ମଦ ମୁକିମଙ୍କ ଦ୍ୱାରା ଆୟୋଜିତ ଏହି ଆଲୋଚନାଚକ୍ରରେ ସମୟର ଚେୟାରମ୍ୟାନ୍ ତଥା ପୂର୍ବତନ ବିଧାୟକ ଶ୍ରୀ ଚିରଞ୍ଜୀବ ବିଶ୍ୱାଳ, ସମ୍ବାଦର ସମ୍ପାଦକ ତଥା ଖଣ୍ଡପଡ଼ା ବିଧାୟକ ଶ୍ରୀ ସୌମ୍ୟରଞ୍ଜନ ପଟ୍ଟନାୟକ, ସୁଖ୍ୟାତ ସାମ୍ବାଦିକ ଶ୍ରୀ ରବି ଦାସ, ବରିଷ୍ଠ ସାମ୍ବାଦିକ ଶ୍ରୀ ସନ୍ଦୀପ ସାହୁ ମଞ୍ଚାସୀନ ଅତିଥି ଓ ବକ୍ତା ଭାବେ ଅଂଶଗ୍ରହଣ କରିଥିଲେ। ଏହାସହ ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ଓ ସମାଜସେବୀଙ୍କ ସମେତ ବହୁ ବ୍ୟକ୍ତିବିଶେଷମାନେ ଏହି ଆଲୋଚନାଚକ୍ରରେ ଅଂଶଗ୍ରହଣ କରିଥିଲେ। ଓଡ଼ିଶା ରାଜନୀତିରେ କଂଗ୍ରେସ ପାଇଁ ଏକ ବିଶେଷ ସ୍ଥାନ ସୃଷ୍ଟି କରିଥିବା ବିଶିଷ୍ଟ ରାଜନୀତିଜ୍ଞ ଯୋଡ଼ି ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ବସନ୍ତ ବିଶ୍ୱାଳଙ୍କ ସମ୍ପର୍କରେ ଆଲୋଚନା କରାଯାଇଥିଲା। ଓଡ଼ିଶା ରାଜନୀତିରେ କଂଗ୍ରେସ ପାଇଁ ଏକ ବିଶିଷ୍ଟ ସ୍ଥାନ ସୃଷ୍ଟି କରିପାରିଥିବା ବିଶିଷ୍ଟ ରାଜନୀତିଜ୍ଞ ଯୋଡ଼ି ଶ୍ରୀ ଜାନକୀ ବଲ୍ଲଭ ପଟ୍ଟନାୟକ ଓ ଶ୍ରୀ ବସନ୍ତ ବିଶ୍ୱାଳଙ୍କ ସମ୍ପର୍କରେ ଏହି କାର୍ଯ୍ୟକ୍ରମରେ ଆଲୋଚନା କରାଯାଇଥିଲା। 90 ଦଶକର କଂଗ୍ରେସର ଶାସନର ଏକ ଉଲ୍ଲେଖନୀୟ ସମୟଖଣ୍ଡକୁ ସ୍ମରଣ କରିବା ଲକ୍ଷ୍ୟରେ ଏହି ଆଲୋଚନାଚକ୍ର ଆୟୋଜିତ ହୋଇଥିଲା। ତେବେ ସ୍ୱର୍ଗତ ଜାନକୀବାବୁ ଏବଂ ବସନ୍ତବାବୁଙ୍କ ସମୟରେ ଯେଉଁ ସୁବର୍ଣ୍ଣମୟ ସମୟ ଥିଲା, ସେହି ସମୟକୁ ମନେ ପକାଇ ରାଜ୍ୟ କଂଗ୍ରେସରେ କିପରି ସଂଗଠିତ ହେବ ଏବଂ ଆଗକୁ ଆଗେଇବ, ତାହାକୁ ନେଇ ଏହି ଆଲୋଚନାଚକ୍ର ପ୍ରେରଣା ଯୋଗାଇବ ବୋଲି କାର୍ଯ୍ୟକ୍ରମର ଆୟୋଜକ ଶ୍ରୀ ମହମ୍ମଦ ମୁକିମ କହିଥିଲେ।
ତାଙ୍କର କଂଗ୍ରେସ ପ୍ରତି ଅବଦାନ ଏବଂ ସେ ସମୟରେ ଯାହା ମନାନ୍ତର ମତାନ୍ତର ଥିଲେ ମଧ୍ୟ ଏକାଠି ହେଇ ଲଢ଼ିବା, ଗୋଟେ ସ୍ଥିର ସରକାର ଦେବା ଏବଂ ରାଜନୈତିକ ନିଷ୍ପତ୍ତି ନେବା, ତା ଆଜି ସମୟରେ ଅଭାବ ଦେଖାଦେଇଛି। ବିଜୁ ଜନତା ଦଳରେ ତା ନାହିଁ। ଏକଛତ୍ରବାଦୀ ଶାସନ ଚାଲିଛି, ଅମଲାତାନ୍ତ୍ରିକ ଶାସନ ଚାଲିଛି ଏବଂ କଂଗ୍ରେସ ମଧ୍ୟ ତାକୁ ଆପଣେଇ ପାରୁନାହିଁ। ତେଣୁ ଉଦ୍ଦେଶ୍ୟ ଥିଲା କିପରି କଂଗ୍ରେସକୁ ସଂଗଠିତ କରାଯିବ, କିପରି ଆମେ ସ୍ମରଣ କରିବା ସେ ଦିନକୁ ଏବଂ ସେ ଦିନର ଯେଉଁ କାର୍ଯ୍ୟକ୍ରମ ତାକୁ ବର୍ତ୍ତମାନ ନୂଆ ପିଢ଼ିକୁ ବର୍ତ୍ତମାନ କଂଗ୍ରେସ କିପରି ଭାବରେ ଆପଣେଇବ, ତା ପାଇଁ ଏକ ଆଲୋଚନା ଚକ୍ର ଆବଶ୍ୟକତା ଥିଲା। ଅନୁଭବ କଲୁ ଯେ ଏପରି ଏକ ଆଲୋଚନା ଚକ୍ର ମାଧ୍ୟମରେ ସମସ୍ତଙ୍କୁ ଏକାଠି କରି କଂଗ୍ରେସକୁ ମଜବୁତ କରିବା ପାଇଁ ଏବଂ ସାଧାରଣତଃ ଯେଉଁ ଯୁବକମାନେ ପଥଭ୍ରଷ୍ଟ ହୋଇଯାଇଛନ୍ତି, ଇଏ ସରକାରରେ ଭୟଭୀତ ହେଇ ଅଛନ୍ତି, ତାଙ୍କୁ ସଂଗଠିତ କରିବା, ତାଙ୍କର ଯେଉଁ ଅଧିକାର ଅଛି ସେ ଅଧିକାରକୁ ସାବ୍ୟସ୍ତ କରିବା ପାଇଁ ତାଙ୍କ ମନରେ ଜାଗରଣ ସୃଷ୍ଟି କରିବା ଇଏ ଉଦ୍ଦେଶ୍ୟ ଥିଲା। ମୁଁ ଧନ୍ୟବାଦ ଜଣାଇବି ସମସ୍ତ ଅତିଥିମାନଙ୍କୁ। ସମସ୍ତେ ଅତି ଖୋଲାଖୋଲି ଭାବରେ ଚିରଞ୍ଜୀବ ବାବୁ କଂଗ୍ରେସ କାହିଁ ଦୁର୍ବଳ ହେଇଛି, କ'ଣ ଦରକାର, ସୌମ୍ୟ ବାବୁ ଇଏ ପ୍ରଶାସନ କେମିତି ଚାଲି, ଶାସନ କେମିତି ଚାଲିଛି, ମନ୍ତ୍ରୀ ସଚିବ ଏବଂ ତା ଭିତରେ ଯେଉଁ ପ୍ରଭାତ ଏବଂ ଅନ୍ୟ ଦୁଇ ବରିଷ୍ଠ ସାମ୍ବାଦିକ ଯେଉଁମାନେ ଥିଲେ ରବି ଦାସ ଏବଂ ସନ୍ଦୀପ ସାହୁ ଏବଂ ମଞ୍ଚ ଉପରେ ଯାହାକୁ ନିମନ୍ତ୍ରଣ କରାଯାଇଥିଲା, ସେମାନେ ମଧ୍ୟ ଚାହୁଁଛନ୍ତି ଓଡ଼ିଶାରେ କଂଗ୍ରେସର ଆବଶ୍ୟକତା ଅଛି, ଏକ ବିରୋଧୀ ଦଳର ନିହାତି ଆବଶ୍ୟକତା ଅଛି, ତାକୁ କିପରି ଭାବରେ କରାଯାଇପାରିବ, କିପରି ସଂଗଠିତ ହୋଇପାରିବ ତା ଉପରେ ବିସ୍ତୃତ ବକ୍ତବ୍ୟ ରଖିଥିଲେ। ଏଥିରୁ ମୁଁ ଭାବୁଛି ଯେ ଦୀର୍ଘ 3 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ସମ୍ପୂର୍ଣ୍ଣ ରୂପେ ଜୟଦେବ ଭବନ ହଲ୍ ପୂର୍ଣ୍ଣ ଥାଇକି ସମସ୍ତେ ପିନ୍ ଡ୍ରପ୍ ସାଇଲେନ୍ସ ଶୁଣୁଥିଲେ, ତାହା ତାଙ୍କ ଧୈର୍ଯ୍ୟର ପରିଚୟ ହେଇଛି। ଆଶା କରୁଛୁ ଯେ କଂଗ୍ରେସକୁ ମଜବୁତ କରିବା ପାଇଁ ଏହା ଆମକୁ ଦିଗ୍ଦର୍ଶନ ଦେବ।
କଂଗ୍ରେସର 9 ଜଣ ବିଧାୟକ ଟଚରେ ଅଛନ୍ତି ବୋଲି ନିଜେ ସୌମ୍ୟ ପଟ୍ଟନାୟକ କହିଲେ, ଆପଣ କହୁଛନ୍ତି ଯେ କେମିତି ଦଳ ମଜବୁତ ହେବ?
ଦେଖନ୍ତୁ,
ଆଗକୁ ଗୋଟେ ମୋକିମ ଚିରଞ୍ଜୀବ ଯୋଡ଼ି ଦେଖିବାକୁ।
ଦେଖନ୍ତୁ, ଆମେ ସମସ୍ତେ କଂଗ୍ରେସ ଏକାଠି ଅଛୁ, କେବଳ ମୋକିମ ଚିରଞ୍ଜୀବ ନୁହନ୍ତି, ମୋକିମ ବାବୁ ଅଛନ୍ତି, ଏଠି ନିରଞ୍ଜନ ପଟ୍ଟନାୟକ ମଧ୍ୟ ଥିଲେ, ଏଠି ଚିରଞ୍ଜୀବ ବାବୁ ମଧ୍ୟ ଥିଲେ, ଜାନକୀ ବାବୁଙ୍କ ପୁଅ ମଧ୍ୟ ଥିଲେ, ଅନ୍ୟମାନେ ମଧ୍ୟ ଆସିଥିଲେ। ସେ କଥା ପଡ଼ିନାହିଁ, କଥା ପଡ଼ିଛି ଯେ ମଜବୁତ କରିବା ପାଇଁ ଆବଶ୍ୟକତା ଅଛି। ଯାହା କହିଲେ ଭାଇ ମୋର ଯେ 9 ଜଣ ବିଧାୟକ ଟଚ୍ରେ ଅଛନ୍ତି, ୟା ସୌମ୍ୟ ବାବୁଙ୍କର ବ୍ୟକ୍ତିଗତ ଆକଳନ ହେଇଯାଇପାରେ, ତା କଂଗ୍ରେସ ଉପରେ କୌଣସି ପ୍ରତିଫଳନ ନାହିଁ ତାର। ମୁଁ ତାର ସଦ୍ୟ ଉଦାହରଣ ଆପଣଙ୍କ ସମ୍ମୁଖରେ ଠିଆ ହେଇଛି। ଦେଖନ୍ତୁ, ମୁଁ ଚିରଞ୍ଜୀବ ବାବୁଙ୍କର ତା ବ୍ୟକ୍ତିଗତ ମତ, ସେ ଜଣେ ପୋଖତ ଖେଳାଳି, ଦୁଇ ଦୁଇଥର ଏ ସରକାରକୁ ମାତ ଦେଇ ସେ ଜୟଯୁକ୍ତ ହେଇଥିଲେ, ନିଜେ ମଧ୍ୟ କାର୍ଯ୍ୟକାରୀ ସଭାପତି ଥିଲେ, ସେ ତାଙ୍କ ଅନୁଭବଟା ରଖିଛନ୍ତି। ଆମର କର୍ତ୍ତବ୍ୟ ହେବ ସମସ୍ତଙ୍କୁ ନେଇକି କିପରି ଭାବରେ କଂଗ୍ରେସକୁ ସଂଗଠିତ କରାଯିବ ତା ପାଇଁ ଚିନ୍ତା କରିବା।
ମୋକିମ ବାବୁ, ଯୋଉ କଥା ଚିରଞ୍ଜୀବ ବିଶ୍ୱାଳ କହିଲେ କଂଗ୍ରେସରେ 9ରୁ 90 ସେଇ।
ଏଇଟା କ'ଣ ହବ ଆପଣମାନେ ଦେଖିବେ। ଆପଣ କହୁଛନ୍ତି ମଜବୁତ ହବ, କିନ୍ତୁ ମୋର ସିଧାସଳଖ ପ୍ରଶ୍ନ, ଇଏ ଅଲ୍ଟରନେଟିଭ ପାଇଁ ଆଜି ଭିତ୍ତିଭୂମି ପଡ଼ିଲା କି କଂଗ୍ରେସର?
ଦେଖନ୍ତୁ, ଆମେ ଯଦି ପୁଣି ସେଇ ଚିନ୍ତାଧାରାକୁ ଯିବା ତାହେଲେ ଜାନକୀ ବସନ୍ତଙ୍କର ସୁବର୍ଣ୍ଣ ସୁଯୋଗ ଯୁଗ ଫେରିବ ନାହିଁ। ତେଣୁ ଆମ ଚିନ୍ତାଧାରା ରହିବ କଂଗ୍ରେସ କିପରି ସଂଗଠିତ ହେବ, ମଜବୁତ ହେବ, 1ରୁ 2, 2ରୁ 4, 4ରୁ 8 ସମସ୍ତେ ଖୋଲା ମନରେ କିପରି ଏକତ୍ରିତ ହେବେ ତାହା ଆମର ଉଦ୍ଦେଶ୍ୟ।
କାହା ନେତୃତ୍ୱ?
ସେଇ ନେତୃତ୍ୱ କିଏ ନେବ ସାର୍?
ସାର୍, ବସନ୍ତ ଜାନକୀଙ୍କ ଭଳି କିଏ ହବ?
ଦେଖନ୍ତୁ, ନେତୃତ୍ୱର କୌଣସି ଅଭାବ ନାହିଁ। ବର୍ତ୍ତମାନ ଜଣେ ନେତା ଆମର ଅଛନ୍ତି ଶରତ ପଟ୍ଟନାୟକ, ଆହୁରି ବହୁତ ଲୁକ୍କାୟିତ ନେତୃତ୍ୱ ମଧ୍ୟ ଅଛି।
ରବି ଦାସ ଆପଣଙ୍କ ନାଁ ନେଲେ, କ'ଣ କହିବେ?
କୌଣସି ନେତୃତ୍ୱର ଅଭାବ ନାହିଁ। ଅଭାବ ଅଛି ସମସ୍ତେ ସଂଗଠିତ ହେବାର। ଯଦି ଏକତ୍ରିତ ହେଇଯିବେ ନିଶ୍ଚିତ ରୂପେ କଂଗ୍ରେସ ପାଇଁ
ରବି ଦାସ ଆପଣଙ୍କ ନାଁ ନେଲେ ସଭାପତି ହେବା ପାଇଁ।
ରବି ଦାସ ବ୍ୟକ୍ତିଗତ ଭାବରେ ସେ ତାଙ୍କର ମତାମତ ରଖିଛନ୍ତି। ଇଏ ମଞ୍ଚ ଉପରେ ଯେଉଁମାନେ ଭାଷଣ ଦେଉଥିଲେ ସମସ୍ତେ ନିଜର ନିଜ ମତ, ନିଜସ୍ୱ ମତ ଦେଇଛନ୍ତି, ତାକୁ ଆମେ ବ୍ୟକ୍ତିଗତ ଭାବରେ ଗ୍ରହଣ କରିବା ଉଚିତ ହେବ ନାହିଁ।
ସାର୍, ଆପଣ ଖାଲି ଗୋଟେ କଥା କହିବେ, ବର୍ତ୍ତମାନର ଯୋଉ ଶୀର୍ଷ ନେତୃତ୍ୱ ଆପଣଙ୍କର ଅଛନ୍ତି, ସେ ଜାନକୀ ଆଉ ବସନ୍ତଙ୍କ ଭଳି ମାନସିକତା ରଖିବା ଦରକାର, କାହାକୁ ଦଳରେ ସାଇଡଲାଇନ ନ କରି।
ନିଶ୍ଚିତ ରୂପେ ଯିଏ ନେତୃତ୍ୱ ନେଉଛନ୍ତି ସେଇ ମାନସିକତାରେ ସମସ୍ତଙ୍କୁ ଏକାଠି କରିବା ଉଚିତ। କଂଗ୍ରେସ ନେତୃତ୍ୱ କାନକୁହା କଥା ବନ୍ଦ କରିଦେବ ଯେଉଁଦିନ, ସେଦିନ କଂଗ୍ରେସ ସଂଗଠିତ ହେବ। କାନକୁହା କଥା ନ ଶୁଣି ବ୍ରଡ୍ ମାଇଣ୍ଡରେ ସମସ୍ତଙ୍କୁ ନେବାର ସମୟ ଆସିଯାଇଛି, ସମୟ କମ୍ ଅଛି, ଆମକୁ ଆଗକୁ ସଂଗ୍ରାମ ପାଇଁ ନିଜକୁ ପ୍ରସ୍ତୁତ କରିବାର ଅଛି।
Thank you sir.
ଆପଣଙ୍କ ପ୍ରଭାରୀ ତ ନିଷ୍କ୍ରିୟ, ଆପଣଙ୍କ ପ୍ରଭାରୀ ତ ନିଷ୍କ୍ରିୟ ବକ୍ତା କହିଲେ।
ଦେଖନ୍ତୁ, ମୁଁ ବି ବାରମ୍ବାର ଆପଣଙ୍କୁ କହିସାରିଛି, ପ୍ରଭାରୀର ଆବଶ୍ୟକତା ଥାଏ ଯେତେବେଳେ କେଉଁଠି ଗୋଟେ ଦଳର ଭିତରେ ସଂଗଠନକୁ ନେଇକି କାର୍ଯ୍ୟକ୍ରମ ଥାଏ। କିନ୍ତୁ ଯେତେବେଳେ ଲୋକଙ୍କ ପାଖକୁ ଆମେ ଯିବୁ, ଲୋକ ଆମକୁ ଦେଖି ଭୋଟ ଦେବେ, ଲୋକ କଂଗ୍ରେସର ଶୀର୍ଷ ନେତୃତ୍ୱକୁ ଦେଖି ଭୋଟ ଦେବେ ଏବଂ ଆମର କାର୍ଯ୍ୟକ୍ରମ, ଆମର ଲୋକଙ୍କ ସହିତ ସେବା ମନୋବୃତ୍ତି ତା ଲୋକଙ୍କୁ ଆକର୍ଷିତ କରିବ। ତେଣୁ ଏଠି ଲୋକାଲ ଯେଉଁମାନେ, ଆମେ ଓଡ଼ିଶାର ଯେଉଁମାନେ ନେତୃତ୍ୱ ନେଉଛନ୍ତି, ଯେଉଁମାନେ ବିଭିନ୍ନ କନଷ୍ଟିଟ୍ୟୁନ୍ସି ନେତୃତ୍ୱ ନେଉଛନ୍ତି, ତାଙ୍କୁ ଏକାଠି କରିବାକୁ ପଡ଼ିବ। ସେମାନଙ୍କ ଉପରେ ଯଦି ଲୋକ ଭରସା କରିବେ ତାହେଲେ କଂଗ୍ରେସ ଆଗକୁ ଆସିପାରିବ, ଏହାର ଆବଶ୍ୟକତା ଅଛି।
କଂଗ୍ରେସର ଉତ୍ଥାନ ଉପରେ ଆଲୋଚନା ହଉଥିଲା, ପିସି ସଭାପତିଙ୍କୁ ନିମନ୍ତ୍ରଣ ଥିଲା କି?
ଦେଖନ୍ତୁ, ସମସ୍ତଙ୍କୁ ନିମନ୍ତ୍ରଣ ଥିଲା। ଆମେ କିଛି ବ୍ୟକ୍ତିଗତ ବ୍ୟକ୍ତିଙ୍କୁ ଡାକିଥିଲୁ ବକ୍ତା ହିସାବରେ ଯେ ସେ ସମୟରେ ଆଲୋଚନା, ଏ ସମୟରେ ଆଲୋଚନା କରିବା ପାଇଁ। ତେଣୁ ଏଠି ଗୋଟେ ପାର୍ଟିକୁ ଇନଭଲ୍ଭ କରିବାର ନଥିଲା, ଯିଏ ବର୍ତ୍ତମାନ ନିଜେ ଅଛନ୍ତି ଦାୟିତ୍ୱରେ। ଏବଂ ଯେହେତୁ ଝାରସୁଗୁଡ଼ା ଇଲେକ୍ସନ୍ ଚାଲିଛି, ସମସ୍ତେ ସେଠି ବ୍ୟସ୍ତ ଅଛନ୍ତି ଏବଂ ଯେହେତୁ ଆମେ ଏହି ସମୟରେ ଗୋଟେ ଭଲ ବାର୍ତ୍ତା ଦେବାକୁ ଚାହୁଁଥିଲୁ, ତେଣୁ ଆମେ ଏ କାର୍ଯ୍ୟକ୍ରମ ନେଇଛୁ। ଏହାର ବାର୍ତ୍ତା ମଧ୍ୟ ଝାରସୁଗୁଡ଼ା ନିର୍ବାଚନରେ ପଡ଼ିବ।